ବହୁ ଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ନୃତାଙ୍ଗ ଡବଲ ମର୍ଡର ଘଟଣାରେ ସ୍ୱର୍ଗତଃ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ପ୍ରଥମ ବାର୍ଷିକ ସ୍ମୃତି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଗୋଲକ ମହାପାତ୍ର, କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା, ରାଜ୍ୟ ମହିଳା ସଭାନେତ୍ରୀ ପ୍ରତିଭା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ନୃତାଙ୍ଗ ଗାଁ ଆରମ୍ଭରେ କୁଳମଣିଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ପରେ କୁଳମଣି ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଏକ ସ୍ମୃତି ସଭାରେ ଅତିଥିମାନେ ଯୋଗ ଦେଇଥିଲେ। ଏହି ଅବସରରେ ସଂସଦ ପକ୍ଷରୁ ସ୍ମୃତି ସ୍ମରଣିକା ଉନ୍ମୋଚନ ହେବା ସହ ଅଞ୍ଚଳର କୃତି ଛାତ୍ରଛାତ୍ରୀଙ୍କୁ କୁଳମଣି ମେଧା ସମ୍ମାନ ପ୍ରଦାନ କରାଯାଇଥିଲା। ଗତବର୍ଷ ଜାନୁଆରୀ ମାସ 2 ତାରିଖ ଦିନ ଉଭୟ କୁଳମଣି ଓ ଦିବ୍ୟସିଂହଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଥିଲା।
ନିଶ୍ଚିତ ରୂପେ ଇଏ ଗୋଟିଏ ନୁହେଁ, ଇଏ ରାଜନୈତିକ ମୁଦ୍ଦା ହେଇ ରହିବ, ପ୍ରସଙ୍ଗ ହେଇକି ରହିଛି ଯେ କେଉଁଭଳି ଭାବରେ ଗରିବ ଲୋକଙ୍କର ମୋଦି ପଠାଉଥିବା ଅର୍ଥକୁ ପଞ୍ଚାୟତ ସ୍ଥଳରେ ଯେଉଁ ଅର୍ଥ ଆସୁଛି, ସେ ପାଇଖାନା ହେଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ହେଉ, ଏନ୍ଆର୍ଜିଏସ୍ର ଅର୍ଥ ବି ହେଉ, ଗାଁରେ ଲାଇଟ୍ ଲାଗିବା, ଗାଁରେ ଡଷ୍ଟବିନ୍ ପଡ଼ିବାଠୁ ଆରମ୍ଭ କରି ଡ୍ରେନ୍ ସୋକପିଟ୍ ହେବା ପର୍ଯ୍ୟନ୍ତ ଏ କଥା କୁଳମଣି ବରାଳଙ୍କର ହତ୍ୟା ସେ ପ୍ରସଙ୍ଗକୁ ଉଜ୍ଜୀବିତ କରି ରଖିବ। ଦୋଷୀ ଯେତେ ଦିନ ପର୍ଯ୍ୟନ୍ତ ଦଣ୍ଡ ନ ପାଇଛି ଏ କଥା ନିଶ୍ଚିତ ରୂପେ ରହିବ ଏବଂ ଏ ମଧ୍ୟ ରାଜ୍ୟର ମୁଖିଆଙ୍କୁ ଏ ପ୍ରଶ୍ନ ଓଡ଼ିଶାବାସୀ ପଚାରୁଥିବେ ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି।
ସାଲେପୁରରୁ ଅଭିଯୋଗଙ୍କ ରିପୋର୍ଟ, freetospeak.in।